ଓପିଏସସି ଓଡ଼ିଆ ଅପସନାଲ କ୍ଲାସକୁ ସ୍ୱାଗତ କରୁଛି ମୁଁ ରାଧା। ଗୋପୀନାଥ ମହାନ୍ତିଙ୍କ ଦାନାପାଣି ଉପନ୍ୟାସକୁ ଆଜିର ଏ ଭିଡିଓରେ ଆମେ ଆଲୋଚନା କରିବା ଦାନାପାଣି ଉପନ୍ୟାସର ବିଷୟବସ୍ତୁକୁ ଏବଂ ଏହାପରେ ଆଉ ଦୁଇଟି ଭିଡିଓ ଆସିବ, ଯେଉଁଥିରେ ଗୋଟିଏ ଭିଡିଓରେ ଥିବ ଦାନାପାଣି ଉପନ୍ୟାସର ଚରିତ୍ରମାନଙ୍କ ସମ୍ପର୍କରେ ଆଲୋଚନା ଏବଂ ଆଉ ଗୋଟିଏ ଭିଡିଓରେ ଥିବ ଦାନାପାଣି ଉପନ୍ୟାସର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା। ଆଶା କରୁଛି ଏ ଭିଡିଓ ତୁମମାନଙ୍କୁ ସହଯୋଗ କରିବ। ତେଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଶୁଣିବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଭିଡିଓଟିକୁ ଶୁଣିବା ପରେ ପ୍ରଶ୍ନ ଉତ୍ତର ଲେଖିବା ପାଇଁ ଚେଷ୍ଟା କରିବ, କାରଣ ମନେ ରଖିଥାଅ, ଓଡ଼ିଆ ଅପସନାଲରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆନ୍ସର ରାଇଟିଂ। ତୁମେ କ'ଣ ଲେଖୁଛ ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁବେଳେ କ'ଣ ଲେଖିବ ସେଇ କଥାକୁ ଗୁରୁତ୍ୱ ଦେଇକି ଭିଡିଓକୁ ଶୁଣିବ। ଗୋପୀନାଥ ମହାନ୍ତିଙ୍କ ଦାନାପାଣି, ଏଇ ଯୋଉ ଶବ୍ଦ ଦାନାପାଣି ଶୁଣିବା କ୍ଷଣି ତୁମ ମନରେ ଯେଉଁ କଥା ଆସିଲା, ଠିକ ସେଇ କଥା ହିଁ ଗୋପୀନାଥ ମହାନ୍ତି ଉପନ୍ୟାସରେ ବିଷୟବସ୍ତୁ ଭାବରେ ଗ୍ରହଣ କରିଛନ୍ତି। ଦାନାପାଣି କହିଲେ ତୁମେ ବୁଝୁଥିବ ଯେ ପେଟକୁ ଦିମୁଠା ଦାନା ଯୋଗେଇବା। ତାପରେ ସେତକ ପୂରଣ ହେବା ପରେ ଦାନାପାଣିର ସଂଜ୍ଞା ଆଉ ଟିକେ ବିସ୍ତୃତ ହେଇଯାଏ। ସେତେବେଳେ ଅନେକ ଆବଶ୍ୟକତାକୁ ଆମେ ଦାନାପାଣିର ଯୁଦ୍ଧରେ ସାମିଲ କରୁ। ଠିକ ସେହିପରି ଏ ଉପନ୍ୟାସରେ, ଦାନାପାଣିର ଉପନ୍ୟାସରେ ଯୋଉ ଚରିତ୍ର ରହିଛନ୍ତି, ମୁଖ୍ୟ ଚରିତ୍ର ବଳିଦତ୍ତ କ୍ଷେତ୍ରରେ ମଧ୍ୟ ତାହା ଘଟିଛି। କେବଳ ଦିଅଳି ଦିମୁଠା ଖାଇବାର ଯୋଗାଡ଼ କରିବାର ସଂଜ୍ଞାରେ ଦାନାପାଣିର ସଂଜ୍ଞାକୁ ସେ ନିରୂପଣ କରିନାହିଁ, ବରଂ ତା ଉପରକୁ ଯାଇକି ସେ ସଂଜ୍ଞାକୁ ବିସ୍ତୃତ କରିକି ସେ ଜୀବନ ବଞ୍ଚୁଛି ଏବଂ ଦାନାପାଣିର ଯୁଦ୍ଧରେ ସେ ଯୁଦ୍ଧ କରୁଛି, ସଂଘର୍ଷ କରୁଛି। କେଉଁ କଥାରେ ନା ସିଏ ଯେହେତୁ ଗୋଟିଏ କମ୍ପାନୀରେ ଚାକିରି କରୁଛି, ସେ ଚାକିରିରେ ପ୍ରମୋସନ ପାଇବାର ଲାଳସାରେ ସେ ଦାନାପାଣିର ଯୁଦ୍ଧ କରୁଛି ଏବଂ ଗୋଟିଏ ଏକମୁହାଁ ଘୋଡ଼ା ଭାବରେ ଦାନାପାଣିର ଯୁଦ୍ଧରେ ଆମେ ବଳିଦତ୍ତକୁ ଦେଖିପାରିବା, ଯିଏ କଣ କରୁଛି ନା ଦାନାପାଣିର ଯୁଦ୍ଧରେ ନିଜର ମାନବିକତା, ନିଜର ଆତ୍ମସମ୍ମାନ, ସର୍ବୋପରି ନିଜର ସବୁଠାରୁ ବଡ଼ ସମ୍ପଦ ନିଜ ସ୍ତ୍ରୀର ସତୀତ୍ୱକୁ ମଧ୍ୟ ଜଳାଞ୍ଜଳି ଦଉଛି। ଏବଂ ଉପନ୍ୟାସର ଶେଷ ଭାଗରେ ଆମେ ଦେଖିବା ଦାନାପାଣିର ଯୁଦ୍ଧରେ ବଳିଦତ୍ତ ସଫଳ ହୋଇଛି। ସେ ଯୋଉ ଉପନ୍ୟାସର ଆରମ୍ଭରେ ଏକମୁହାଁ ଘୋଡ଼ା ଭାବରେ ଦାନାପାଣିର ଯୁଦ୍ଧ କରିଛି, ସେଥିରେ ସେ ବିଜୟ ଲାଭ କରିଛି, କିନ୍ତୁ ସବୁ ପାଇ ମଧ୍ୟ ସେ କିଛି ମଧ୍ୟ ପାଇନାହିଁ। ଏହାର କାରଣ ହେଉଛି ସେ ସବୁ କିଛି ପାଇଛି, ଅର୍ଥାତ୍ ସିଏ ଯାହା ଆଶା କରିଛି ତାହା ପାଇଛି, କିନ୍ତୁ ଯାହା ସେ ସ୍ୱପ୍ନରେ ମଧ୍ୟ କଳନା କରିନଥିଲା ତାହା ଘଟିଛି। କଣ ଘଟିଛି ନା ଉପନ୍ୟାସର ଶେଷ ଭାଗରେ ସେ ତାର ସ୍ତ୍ରୀକୁ ହରେଇଛି। ତା ସ୍ତ୍ରୀ ସରୋଜିନୀ ପରପୁରୁଷର ହାତ ଧରି ଚାଲିଯାଇଛି ଏବଂ ବଳିଦତ୍ତ ଏକୁଟିଆ ହେଇଯାଇଛି। ପ୍ରମୋସନ ହେଇଛି ଚାକିରିରେ, ତାର ଧନ ସମ୍ପତ୍ତି ଘର ସବୁ ହେଇଛି, ଗାଡି ହେଇଛି, ଚାକର ହେଇଛି, କିନ୍ତୁ ତା ସ୍ତ୍ରୀକୁ ସେ ନିଜର କରିପାରି ନାହିଁ। ଅର୍ଥାତ୍ ସେ ଦାନାପାଣିର ଯୁଦ୍ଧରେ ସଫଳ ହୋଇଥିଲେ ମଧ୍ୟ ବ୍ୟକ୍ତିଗତ ଜୀବନରେ ସେ ଖୁବ୍ ବଡ଼ ବିଫଳତାକୁ ଭେଟିଛି। ଦାନାପାଣି ଉପନ୍ୟାସର ମୁଖ୍ୟ ଚରିତ୍ର ବଳିଦତ୍ତ ଦାନାପାଣି ଯୁଦ୍ଧରେ ସଫଳ ହେବା ପାଇଁ ନିଜର କଳ ବଳ କୌଶଳ ସବୁ ପ୍ରୟୋଗ କରିଛନ୍ତି। ଦାନାପାଣି ଉପନ୍ୟାସର ବିଷୟବସ୍ତୁ ଯୋଉ ପେଟ ପାଟଣାର ସଂଘର୍ଷ ରହିଛି, ଆଧୁନିକ ଜୀବନଯାତ୍ରାରେ ଚାକିରି ଜୀବନର ପ୍ରମୋସନର ଲାଳସାକୁ ବଳିଦତ୍ତ ଚରିତ୍ର ମାଧ୍ୟମରେ ଦେଖିଛନ୍ତି, ଯିଏ ନିଜର ମାନବିକତା ଆତ୍ମସମ୍ମାନକୁ ଜଳାଞ୍ଜଳି ଦେଇଛି। ତାହାକୁ ଗାଳ୍ପିକ ବା ଔପନ୍ୟାସିକ ଗୋପୀନାଥ ମହାନ୍ତି ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିପାରିଛନ୍ତି ଯେ ଗୋଟିଏ ମଣିଷ କେତେ ତଳକୁ ଖସି ଯାଇପାରେ, ଏପରିକି ସେ ଚାକିରିରେ ପ୍ରମୋସନ ପାଇବା ପାଇଁ, ବାବୁ ବା ସାହେବଙ୍କ ନିକଟତର ହେବା ପାଇଁ, ଆନୁଗତ୍ୟ ପାଇବା ପାଇଁ, ତାଙ୍କୁ ଖୁସି କରିବା ପାଇଁ ତାଙ୍କ ସ୍ତ୍ରୀ ମେମ୍ ସାହେବଙ୍କୁ ଘୁଷୁରୀ ଗୁଅ ଆଣି ଖୁସି କରିବା ପାଇଁ ଚେଷ୍ଟା କରିଛି। ସେ ଘୁଷୁରୀ ଗୁଅ ଯାଇକି ଗୋଟେଇକି ଆଣୁଛି। ୟାଠୁ ଆଉ ତଳ ସ୍ତରର କାର୍ଯ୍ୟ ଆଉ କଣ ହେଇପାରେ? କେବଳ ଗୋଟିଏ ଇଚ୍ଛାକୁ ପୂରଣ କରିବା ପାଇଁ, ଚାକିରିରେ ପ୍ରମୋସନ ପାଇବା ପାଇଁ ବଳିଦତ୍ତ ଏପରି ଉପାୟକୁ ଆପଣେଇଛି। ତା ପୁଣି କେତେବେଳେ ଦେଖିବାକୁ ମିଳୁଛି, ସେ ତା ସ୍ତ୍ରୀକୁ ଅସ୍ତ୍ର କରିଛି ଅଫିସର ମାନଙ୍କ ସହିତ ପାରିବାରିକ ସମ୍ପର୍କ ସ୍ଥାପନ କରିବା ପାଇଁ, ସରୋଜିନୀକୁ ସେ ମାଧ୍ୟମ କରିଛି। କିନ୍ତୁ ଅପର ପକ୍ଷରେ ବଳିଦତ୍ତ ଏ ଦାନାପାଣିର ଯୁଦ୍ଧରେ ଏକମୁହାଁ ଘୋଡ଼ା ହୋଇ ଦୌଡ଼ିବା ସମୟରେ ବ୍ୟକ୍ତିଗତ ଜୀବନରେ ଖୁବ୍ ବିଫଳ ହେଇଛି। ଏପରିକି ତାର ସାଂସାରିକ ଜୀବନକୁ ନେଇକି କୌଣସି ସ୍ୱପ୍ନ ଦେଖିବା ଉପନ୍ୟାସରେ ଦେଖିବାକୁ ମିଳେ ନାହିଁ। ତାର ଯଥେଷ୍ଟ ସୁନ୍ଦରୀ ସ୍ତ୍ରୀ ସରୋଜିନୀ ଥିଲେ ମଧ୍ୟ ସେ ସରୋଜିନୀକୁ କେବେ ସମୟ ଦେଇପାରି ନାହିଁ, ତା ପ୍ରତି ଦୃଷ୍ଟି ଦେଇପାରି ନାହିଁ। ସ୍ୱାମୀଠାରୁ ସ୍ତ୍ରୀଟିଏ ଯାହା ପାଇବା କଥା ତାହା କାଣିଚାଏ ସୁଦ୍ଧା ପାଇନାହିଁ ସରୋଜିନୀ।
ବଳିଦତ୍ତ ଖୁବ୍ ସଫଳ ହେଇଛି ନିଜର ଦାନାପାଣିର ଯୁଦ୍ଧରେ। ଏପରିକି ଶେଷରେ ସେ ସରୋଜିନୀକୁ ମଧ୍ୟ ଜଳାଞ୍ଜଳି ଦେଇଛି, ତାର ସତୀତ୍ୱକୁ ମଧ୍ୟ ସେ ଆହୁତି ଦେଇଦେଇଛି। ତେଣୁ ଦାନାପାଣି ଯୁଦ୍ଧରେ ସେ ସଫଳ ହୋଇଥିଲେ ମଧ୍ୟ ଜୀବନରେ ସେ ଖୁବ୍ ବିଫଳତାକୁ ହାସଲ କରିଛି। ସବୁ ପାଇ ମଧ୍ୟ କିଛି ପାଇନାହିଁ। ଶେଷରେ ସେ ଏକୁଟିଆ ହେଇଯାଇଛି।